ଶିଖିବୁ କେଉଁଠୁ? ଆଚ୍ଛା, କିଛି ଥାଆନ୍ତି ଯେଉଁଗୁଡ଼ାକର ବୁଧ 0 0 ଥିବ, ତାଙ୍କୁ ମାଡ଼ ମାରିଲେ ବି ସେମାନେ ବୁଝନ୍ତିନି। ଶନି ତାଙ୍କୁ ବାଡ଼େଇକି ଛତୁ ଫୁଟେଇ ଦେବ ନା, ସେମାନେ ବୁଝିବେନି। ତେଣୁ ବୁଝିବା ପାଇଁ ବି ହେଲେ ବି ଜାତକ ଦରକାର ଯେ ଲୋକଟା ବୁଝିବ ନା ବୁଝିବନି, ଏ ଜନ୍ମଟା ପାର ହେଇଯିବ, ବୁଝିପାରିବନି। ବୁଝିଲା? ଏବେ ମୁଁ ରାଜୀବ ଭାଇ ଚକ୍କରରେ ପଡ଼ିକି ତେଲ ବିକିଛି। ତେଲ ବିକିଲି, ଖାଇଲି ମାଡ଼ ଢାଏ ଢାଏ। ଶନି ମନା କରିଛି ବାମଣେ ତେଲ ବିକିବନି। ମୁଁ ତେଲିଙ୍କୁ ଡ୍ୟୁଟି ଦେଇଛି, ତମେ କିଏ ମଝିରେ ପଶିବ? ସ୍ୱଧର୍ମେ ମରଣମ ଶ୍ରେୟ, ପରଧର୍ମ ଭୟାବହ। ପରଧର୍ମ ଆଚରଣ କରିବ, ତମକୁ ଛଡ଼ା ହେବନି। ହେଲା, ତୁ ଏବେ କହିବୁ ସିଏ ତେଲ ବିକିଲା, କେଉଁଠୁ କ'ଣ ହେଇଯିବ? ତେଲ ବିକି, ବାମଣେ ତେଲ ବିକିଲେ ଗରିବ ଭିକାରୀ ହୁଅନ୍ତି, ବୁଝିଲା ନା? ସିଏ ମାନୁ ନ ମାନୁ ସେ ପଛର କଥା। ମୁଁ ଜାଣିଛି ନା, ମୁଁ ତ ବହିରେ ବି ପଢ଼ିଛି। ଆବେ ଶୁଣୁ, ବହି, ହଁ, ସେ ତ ଭିକ ମାଗିକି ଖାଉଛି, ଦାସ ବାମୁଣ ନା, ସେ ଭିକ ମାଗିକି ଖାଇବ। ଆଉ କ'ଣ ଶନି କରିପାରିବ? ସେ ଠିକ୍, ସିଏ ତ ମାଗି ଖାଇବ କାହିଁକି, ନାଗି ଖାଉଛି। ଆଚ୍ଛା, ଦ୍ୱିତୀୟ ହେଲା ଯେ ତୁ ଆରେ ମେଡ଼ିସିନ ବିକିବ, ମେଡ଼ିସିନ ବିକିବ ଯେ ଆବେ ହୁଣ୍ଡା ଶୁଣୁ, ବୈଦ୍ୟ ଲୋକ ଠିକ୍, ବୈଦ୍ୟ ଲୋକ ଠିକ୍। ତୁ ଯାଇଥିଲୁ ଗଣେଶ ବାଗଡ଼ିଆ ପ୍ରୋଗ୍ରାମରେ? ମୋ ପାଖକୁ ଯାଇଥିଲୁ? କ୍ୟାମ୍ପ ଯେତେବେଳେ ହେଇଥିଲା, ଗଣେଶ ବାଗଡ଼ିଆର ଯେତେବେଳେ ପ୍ରୋଗ୍ରାମ ହେଇଥିଲା ଗୋଶାଲାରେ, ଯାଇଥିଲୁ ମୋ ସହିତ? ସବୁ ଗ୍ରୁପ୍ ଯାଇଥିଲେ, ଯେଉଁ ସମସ୍ତଙ୍କୁ 500 500 ଟଙ୍କାର ମସଲା ଦେଲା, ଦକ୍ଷିଣା ଦେଲା, ମୋତେ ଫୁଲମାଳ ଦେଇଥିଲା, ମନେ ଅଛି? ଫଟୋ ସବୁ ଛାଡ଼ିଥିଲି। ଚିନୁକୁ ପଚାରିବୁ, ଶୁଣୁ, ଚିନୁକୁ ପଚାର ଯେ ଗଣେଶ ବାଗଡ଼ିଆ ଯେତେବେଳେ ସେ ସାମାନ ସବୁ କମ୍ ସେ କମ୍ 40-50 ପ୍ୟାକେଟ୍, ମାନେ ଗୋଟେ ଗୋଟେ ପ୍ୟାକେଟ୍ରେ 1000 ଟଙ୍କା 500 ଟଙ୍କାର ସାମାନ ହେବ, ତା ନିଜ ହାତରେ ଉଠେଇକି ଦାନ କରିଥିଲା ନା କହିଥିଲା ସେଇଠି ରଖିଦେଇଛି ନେଇଯାଅ? ଚିନୁ ତ ଲାଇନ୍ରେ ଅଛି, ପଚାର। କହି ମଶା, ହଁ, ମୋଟେ ହାତରୁ ଉଠେଇକି ଦେଲାନି। ମୁଁ କହିଲି, हम पंडित जी है, हम मंत्र कर देगा दो। କହିଲେ, नहीं नहीं, आप उठा लीजिए, कोई बात नहीं, लीजिए। ସିଏ ଭାବିଥିଲା ମୁଁ ଗଧ, ବୁଝିହେଉଛି? ମୁଁ ଜାଣିଛି ଚତୁର୍ଥ ଚନ୍ଦ୍ରମା ଦାନ କରିବ ଯଦି ତା ଜୀବନରେ ଖତମ ହେଇଯିବ ସବୁ। ମସଲା ବିକୁଛି, ମସଲା ଦାନ କରିପାରିବନି, ସିଏ ରଖିଦେବ, ନେଇଯା। ତୁ ତେଲ ବିକୁଛୁ ବାମଣ ଛୁଆ, ହାତରେ ବାହାର କରିକି ଆଉ ଜଣଙ୍କୁ ତେଲ ଦେବୁ, ବୁଝିହେଉଛି ନା? ତ ଦେ, ମୁଁ କ'ଣ କରିବି? ଏକ, ତୁ ନ ମାନିପାରୁ, ସମୟ ବଳେ ବତେଇଦେବ। ମୋ କଥା ତ କେହି ମାନିବନି, ମୁଁ କ'ଣ କରିପାରିବି? ଏବେ ତୋର ଧରାଯାଉ ଏବେ ସାଢ଼େ ସାତିକି ଶନି ମହାଦଶା ଫାଟିକି ଫୁଲ ହେଇଛି, ହେଲା। ଏବେ ଗୋଟେ କାମଟା ହଉନି, ମୁଁ ବସିଛି, ମୁଁ ମାନେ ଶନି ମହାଦଶା 10 ବର୍ଷ 11 ବର୍ଷ ହେଲା ମାଛି ମାରୁଛି। ଯୋଉ ଯୋଉ କାମରେ ହାତ ମାରିବୁ, ଶନି ଆସିଲା ମାନେ ଲକ୍ଷ୍ମୀ ଛାଡ଼ିକି ପଳାନ୍ତି, ଶୁଣିଛୁ ତ? ତୁ ଯୋଉଠି ହାତ ମାରିବୁ ସେଇ ଡାଳ ବର୍ବାଦ ହେଇଯିବ, ହେଲା। ତ ତୋ ପାଖରେ ଦ୍ୱିତୀୟ ରାସ୍ତା କ'ଣ ଅଛି? ଯେଉଁଦିନ ସେ ସିଚୁଏସନ୍ ଫେସ୍ କରିବୁ ଯେ ଯେଉଁଠି ହାତ ମାରିବୁ ସେଇଟା ବର୍ବାଦ। ତୁ ଭାବିବୁ ଚାଷ କରିଦେବି, ଚାଷ ବର୍ବାଦ। ତୁ କହିବୁ ସ୍କୁଲ ଖୋଲିଦେବି, ସ୍କୁଲ ବର୍ବାଦ। ତୁ କହିବୁ ମୁଁ ମେଡ଼ିସିନ ବିକିବି, ମେଡ଼ିସିନ ବର୍ବାଦ। ସେ ସମୟରେ ମୁଣ୍ଡ ପିଟି ଦେ କାନ୍ଥରେ, କିଛି ରାସ୍ତା ନାହିଁ। ତାହେଲେ କମ୍ ସେ କମ୍ ଗୋଟିଏ ଘଣ୍ଟାରୁ 2 ଘଣ୍ଟା ବା ତୋର ଯେତିକି ଆୟୁ ସେତିକି minute you are bound to sit in Bhagavata. ତାକୁ ଛାଡ଼ିକି ତୋତେ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରଖିପାରିବେ, ବୁଝିଲା? ମାନେ ନ ମାନେ, ଏଗୁଡ଼ା ସବୁ ଅନୁଭବ ସାପେକ୍ଷ ଜ୍ଞାନ, ବୁଝିହେଉଛି? ତାପରେ କ'ଣ କରିବ? ମାଛି ମାରିବ। ତାପରେ କ'ଣ କରିବ ନା, ତାପରେ କର୍ମ କରିବ। ଦେଖେ, ପ୍ରଥମ କ'ଣ ହୁଏ ନା, ଜେନେରାଲ ଟାଇମ୍ରେ ପ୍ରଥମରେ କର୍ମ, ତାପରେ ଧର୍ମ। କିନ୍ତୁ ଶନି ମହାଦଶାରେ ଆଗ ଧର୍ମ, ତାପରେ କର୍ମ, ବୁଝିହେଉଛି? ତେଣୁ ଆଗ ତତେ ମୁରାରୀ ବାପୁ କହିଛନ୍ତି ପ୍ରାର୍ଥନା और ପୁରୁଷାର୍ଥ। ମୁରାରୀ ବାପୁ କହିପାରିଥାନ୍ତେ ପୁରୁଷାର୍ଥ इसके बाद प्रार्थना। କହିଲେ पहले प्रार्थना चाहिए, फिर पुरुषार्थ चाहिए। କାହିଁକି ନା ଯଦି ବିନା ପ୍ରାର୍ଥନାରେ ପୁରୁଷାର୍ଥ କଲୁ, ପୁରୁଷାର୍ଥ ତତେ ଡାଇଭର୍ଟ କରିଦେବ। ଉଦାହରଣ, ଏ ପରଦିନ ଗୋଟେ ପ୍ଲାଣ୍ଟରେ ବଡ଼ ଗୋଟେ ଫ୍ୟାକ୍ଟ୍ରିର ଗାଡ଼ିର ପୂଜା ଥିଲା, ବୁଝିହେଲା? ତାଙ୍କର ଗାଡ଼ି ଗୁଡ଼ାକ ସବୁ ରଖା ହେଇଥିଲା। ଫ୍ୟାକ୍ଟ୍ରି ଗୋଟେ ନୂଆ ଇନାଗୁରେସନ୍ ହେଲା, ତ ପୁରା ଫ୍ୟାକ୍ଟ୍ରି ଇନାଗୁରେସନ୍ ପାଇଁ ମୋତେ ସ୍ପେଶାଲ ଡକା ହେଇଥିଲା, ମୁଁ ଯାଇଥିଲି। ମୁଁ ଛାଡ଼ିନି, ଫଟୋଟା ଛାଡ଼ିବି, ହେଲମେଟ୍ ପିନ୍ଧିକି ପ୍ଲାଣ୍ଟ ଭିତରେ ପୂଜା କରୁଥିଲି, ହେଲା। ହେଲେ ଯେତେବେଳେ ସେ ଯେଉଁ ପୂଜା ଆରମ୍ଭ ହେଲା ଏବଂ ପୂଜାର ମଧ୍ୟସ୍ଥାନରେ ମୁଁ ପୂଜା କଲେ ଯାହା ହୁଏ ଜାଣିଛୁ ଲୋକମାନଙ୍କର, ଠିକ୍ ଅଛି। ପ୍ରଶ୍ନ ହେଲା ଯେତେବେଳେ ଦୁଇଟା କଥା, ସିଏ ତ ଫ୍ୟାକ୍ଟ୍ରି ଚଲେଇ ଦେଇଥାନ୍ତେ, ତାପରେ ପ୍ରାର୍ଥନା ପୂଜା କରିଥାନ୍ତେ।
ନିଜର ଚାକିରି ନିଜେ ଖାଇବୁ।
ଫ୍ୟାକ୍ଟ୍ରି ପୂର୍ବରୁ କାହିଁକି ପ୍ରାର୍ଥନା ପୂଜାଟା କଲେ? ଏକ, ଗାଡ଼ି ଚଲେଇ ଦେଇଥାନ୍ତେ, ତାପରେ ପୂଜା କରିଥାନ୍ତେ। ଗାଡ଼ି ଚଲେଇବା ପୂର୍ବରୁ କାହିଁକି ପୂଜା କଲେ? ଦୁଇ। ତୃତୀୟ ହେଲା, ଆମେମାନେ ବି ଯେତେବେଳେ ପୂଜା କରୁନା, ଏଇଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ ଫ୍ୟାକ୍ଟ୍ରି ଗୁଡ଼ାକ, ଯେଉଁଗୁଡ଼ା ଲକ୍ଷ ଲକ୍ଷ ଟଙ୍କାର ପ୍ରୋଜେକ୍ଟ ପୂଜା ଥାଏ, ସେ ସମୟର ଏମିତି ନେଗେଟିଭ୍ ଶକ୍ତି ଆମକୁ ଡାଇଭର୍ଟ କରିଦିଏ ଯେ ଯେଉଁ ରାସ୍ତାରେ ପୂଜା କରିବା କଥା ଅଲଗା ରାସ୍ତାରେ କରିବୁ, ବୁଝିହେଉଛି? ତେଣୁ ଆମେ ନିଜର ପୂଜା କରିକି ସକାଳୁ ଯିବୁ ଯେ ପ୍ରଭୁ, ଆମେ ତୋର ପୂଜା କରିବାକୁ ଯାଉଛୁ, ଆମକୁ ତୁ ଡାଇଭର୍ଟ କରିବୁ, ଆମକୁ ରକ୍ଷା କରିବୁ, ଠିକ୍ ଅଛି? ସେଇଥିପାଇଁ ସର୍ବବିଘ୍ନ ବିନାଶକ ଗଣପତି କାଳ ଭୈରବ। ତୁ ଭାବେ, ଲୋକ ଗଣପତିରୁ ପୂଜା କରନ୍ତି, ମୁଁ ଗୁରୁ ଆଉ ଭୈରବରୁ ପୂଜା କରେ। କାହିଁକିନା କ୍ଷେତ୍ରପାଳ, କ୍ଷେତ୍ର ରକ୍ଷକ, ଠିକ୍ ଅଛି? ସିଏ ନ ରକ୍ଷା କରିବା ଯାଏ ଗଣେଶ ବି ପୂଜା କରିପାରିବ। ତେଣୁ ଇଏ ଯେଉଁ କଥାବାର୍ତ୍ତା ଅଛି ଯେ ତୁ କହିବୁ କେତେ କେତେ ସ୍ପିରିଚୁଆଲିଜିମ୍, ତୁ ଭାବେ, କେବେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ତୁ କେବେ ବି ଭଗବାନଙ୍କୁ ଡାକିନୁ। ଆଉ ଆଜି ଯେତେବେଳେ ତୋର ଫାଟିକି ଫୁଲ ହେଲା, ସେତେବେଳେ ଠାକୁର ଗଣପତି, ଲକ୍ଷ୍ମୀ, ହନୁମାନ, କାଳୀ ମହାପ୍ରଭୁ, ମୋତେ ରକ୍ଷା କର। ତୋତେ ରକ୍ଷା କରି ତୋ ଡ୍ୟାସ୍ରେ ଦି ନାତ ମାରିବେ, ବୁଝିପାରିଲୁ? ଦ୍ୱିତୀୟ ହେଲା ପ୍ରୋଟୋକଲ୍। ପ୍ରୋଟୋକଲ୍ ମାନେ ବୁଝିପାରୁଛୁ? 4 ଦିନ ତଳର କଥା। ମୁଁ କହିଲି, ବାବା, ଆଉ ଏଇଟା ଏଇ ଟାଇମ୍ରେ ଆପଣ ଅପରେସନ୍ ପାଇଁ ଯିବା କଥା ନୁହଁ। ମୋର ଠାକୁର ଅଛନ୍ତି, ମୋର କିଛି ହେବନି, ଠାକୁର ଅଛନ୍ତି, ଯେଉଁ ବାହାକୁ ଠାକୁର ରଖିବେ ଅନନ୍ତ, ଯାହା କରନ୍ତି ଭଗବାନ ବଳବନ୍ତ। ମୁଁ କହିଲି, ହଉ ଠିକ୍, ଯା। କାହିଁକିନା ଆଜି ଯେ ଯାହା କରନ୍ତି ମୋତେ ପଚାରି ପଚାରି କରନ୍ତି, ସବୁ ଯାହା ବତେଇଛି ସବୁ ସେୟା ହେଇଛି, କିଛି ହେବନି, କିଛି ହେବନି, କିଛି ହେବ ହବ, ବୁଝିହେଉଛି? ମୋର ତ ଠାକୁର ଅଛି, ରକ୍ଷା କରିବ, ଠାକୁର ଅଛନ୍ତି, ଯା, ଠାକୁର ଅଛନ୍ତି, ରକ୍ଷା କରିବ। ଯେତେବେଳେ ଅପରେସନ୍ ସରିଲା, ବୁଝିଗଲା, ମୁଁ ମନା କରିଥିଲି ଯେ ବର୍ତ୍ତମାନ ଚନ୍ଦ୍ରମା ରାହୁ ସହିତ ଶନି ମଝିରେ ବୁଲୁଛି, ଏବେ ଯା ନା। ଆଉ ଅଷ୍ଟମରେ ଲଗ୍ନେଶ ଯାଉଛି, ମିଥୁନ ଲଗ୍ନରୁ ଲଗ୍ନେଶ ଅଷ୍ଟମରେ ଅଛି, ଛାଡ଼ିବନି 21 ଦିନ ଯାଏ। ନା, ଆମର ଠାକୁର ଚଉ ବାହାକୁ ଗଲେ। ଫାର୍ଷ୍ଟ ଦିନ ଅପରେସନ୍ ଫପରେସନ୍ ହେଲା, ସେକେଣ୍ଡ ଦିନ, ଥାର୍ଡ଼ ଦିନ ଗ୍ୟାସ୍ ହେଇକି ପେଟ ଫୁଲେଇକି ଗାଁ ଗାଁ। ଆଉ କ'ଣ କହିବି? ମୁଁ ତ କହିଥିଲି, ଏ ମାନିଲେନି। କନସେପ୍ଟ ବୁଝିପାରୁଛୁ? ଜଣେ ମାନିବନି, କ'ଣ କରିପାରିବି? ତା ପାଇଁ ଉପାୟ କିଛି? ମୁଁ ତୋର ଭଲ ପାଇଁ ବିପଦ କହିବି, ବୁଝିଲୁ? ତୁ ମୋ ପାଖକୁ ଆସିଲୁ, ମୁଁ ତୋତେ କହିଲି, ମୁଁ କାହିଁ କହିବି? ମୋତେ ବତେଇଲୁ, ମୋର କ'ଣ ଯାଏ ଆସେ ଭାଇ? ମୁଁ 5000 ନେଲେ ଅଧଘଣ୍ଟା କଥା ଲାଗୁଛି। ତୋ ଲୋକ ଆଇଲା, ମୁଁ ତାକୁ ବୁଝେଇବି କାହିଁକି? ତୋ ପୁଅ ପର ପୁଅ ବୁଡ଼ି ମଲା, ଟୁପ୍ କଲା, ମୁଁ ଦେଖୁଥିଲି ବୋଲି କଥାବାର୍ତ୍ତା ନା। ମୁଁ କହୁଛି ମାନେ କ'ଣ? ମୁଁ ଚାହୁଁ, ଦେଖେ, ଯଦି ମୋ ପାଖକୁ ଆସିଛି ଏଇ ସମୟରେ, ତାହେଲେ ତା ପଛରେ ରହସ୍ୟଟା ବୁଝିବୁ ନା ଯେ ଭଗବାନ ୟାକୁ ଡାଇଭର୍ଟ କରିବାକୁ ଚାହୁଁନାହାନ୍ତି। ତୁ ଯା, ଯେଉଁଠି ଅଖିଆରେ ଥିଲୁ ସେଇଠି ଅଖିଆରେ କାମ କର। କନସେପ୍ଟ ବୁଝିପାରୁଛୁ? ତେଣୁ ଜୀବନରେ ବୁଝିବା, ଆମେ କାହିଁକି ପଚାରୁ? ଏବେ ତୁ ରାସ୍ତାରେ ଯାଉଛୁ, ରାସ୍ତାରେ ଗଲାବେଳେ କ'ଣ ଦେଖୁଛୁ ଯେ ଏଇ ରାସ୍ତାରେ ଟ୍ରାଫିକ୍ ଅଛି ନା ନାହିଁ? କାଲକାଟା ରାସ୍ତାରେ ବାହାରିଲୁ, ଟ୍ରାଫିକ୍ କେତେ ଅଛି, ଏଇ ରାସ୍ତାରେ ଯିବି ନା ସେଇ ରାସ୍ତାରେ ଯିବି, ଏଇଟା ସର୍ଟ ରୁଟ୍ ନା ସେଇଟା ସର୍ଟ ରୁଟ୍, ଏଇ ରାସ୍ତାଟା କେମିତି ଅଛି, ସେଇ ରାସ୍ତାଟା କେତେ ଡେରିରେ ପହଞ୍ଚିବ? କାହିଁ ପଚାରୁଛୁ? ଏଇଥିପାଇଁ ପଚାରୁଛି ଯେ ସହଜରେ ପହଞ୍ଚିବୁ, ସରଳରେ ପହଞ୍ଚିବୁ, ସୁଖରେ ପହଞ୍ଚିବୁ, ଲକ୍ଷ୍ୟରେ ପହଞ୍ଚିବୁ। ତ ଜୀବନର ଚଲାପାଥ ମାର୍ଗରେ ବି ଜ୍ୟୋତିଷମାନଙ୍କୁ ଏଇଥିପାଇଁ ପଚରାଯାଏ, ଆଜ୍ଞା, ଏଇଟା କରିବି ନା କରିବିନି, ଏ ରାସ୍ତାରେ ଯିବି ନା ଯିବିନି, ଏଇଟା କରିବା ଉଚିତ ନା ନୁହଁ, ଆଉ ତାପରେ ଆପଣଙ୍କର ଆଡ଼ଭାଇସ୍ କ'ଣ? ତାପରେ ତୁ ମାନିବୁନୁ, ସେଟା ତୁ ବୁଝିବୁ। ତାହାରି କର୍ମକୁ ତ ଆମେ ପରିବର୍ତ୍ତନ କରିପାରିବାନି। ସିଏ ଆସିଛି, ମୁଁ କ'ଣ କହିଲି? ତୁ ସବୁ କର, ତେଲ ବିକନା ଏକ, ଠିକ୍ ଅଛି? ଯଦି ତେଲ ବିକିବୁ, ସମ୍ପ କାହାକୁ ଦେଇଦେ, ସେମାନେ ତାଙ୍କର ବିକିବେ। କିମ୍ବା ଯଦି ତେଲ ବିକିବୁ, ରଖିଦେବୁ, ନିଅ କହିବୁ, ତୁ ହାତରେ ଦେବୁନୁ, ଠିକ୍ ଅଛି? ତୃତୀୟ, ଯେଉଁ ତେଲ ବିକା, ଲୁହା ବିକା, ଶନି ମହାଦଶାର ପଇସାରେ ତେଲ ବିକା, ଲୁହା ପଇସା ଭୁଲରେ ପକେଟରେ ପୁରେଇବୁନି କି ଖାଇବୁନି। ତୁ ଭାବେ, ମୁଁ ଯଦି ହିସାବ କରିବି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପଡ଼ିକି ରହିଛି, ଜ୍ୟୋତିଷ ପଇସା, ଗୁରୁକୁଳ ପଇସା, ଗୋଶାଲା ପଇସା, ମୁଁ ତାକୁ ଚଳୁ କରିଦିଅନ୍ତି। ମୋଟେ ଛୁଇଁବିନି, ମୋର ଝାଳ ବୁହା ହିଁ ଖାଇବି, ବାକି ସେ ପଇସା ଆଉ କାହାକୁ ଦାନ ଫାନ କରିଦେବି। ତୁ ଶୁଣୁ, ମେଡ଼ିସିନ ଯେ ତମେ ସବୁ ମେଡ଼ିସିନ ବିକ, ମନା ନାହିଁ, କିନ୍ତୁ ବୁଝିବ ଏଇ ଟାଇମ୍ଟା କ'ଣ ନା ଏଇ ଟାଇମ୍ରେ ଆମେ ତେଲ, ଲୁହା, ଲୁଣ ବିକ୍ରି କରିବା ନାହିଁ। ଏସବୁ ମୁଁ ଦୁଇଟା ଜିନିଷ, ଗୋଟେ ହେଲା ଅନୁଭବ, ମୁଁ ବି ସେଇ ସମୟରେ ବ୍ୟାୟାମ କରିଛି ଆଉ ତା'ର ମାଡ଼ ଖାଇଛି, ବୁଝିହେଉଛି? ଆଉ ଏଇ ଟାଇମ୍ରେ ଏଇଭଳିଆ ଗଲତି କରାଏ। ଗୋମୂତ୍ର ବିକିପାରିବ, ସାବୁନ ବିକିପାରିବ, ଚାଉଳ, ଡାଲି, ନଲେଜ ସବୁ କିଛି ବିକିପାରିବ, କିନ୍ତୁ ତେଲ, ଲୁଣ, ଲୁହା, କାଠ, ବୁଝିହେଉଛି? ହଁ, ସେ ଗୋଡ଼େଇକି ତ ପିଟିବ। ଯାହିଁ ଗଛରେ ହାତ ମାରିଲୁ, ତୁ ଦେଖିବୁ ନା, ସେ ଯେଉଁ ବୃହସ୍ପତି, ଦ୍ୱାଦଶ ବୃହସ୍ପତି ବାଲା ଯାହା ପାଖରେ ଏବେ ଅଛି, ଏ ଖାଲି ତାର ଶନିଟା ଆରମ୍ଭ ହେଉଛି ତ ୟାର ବି ଏକା ସାଙ୍ଗେ ଦୁଇଟା ଯାକ ଆରମ୍ଭ ହେବ। ଗୋଡ଼େଇ ଗୋଡ଼େଇ ମାରିକି ଆଉ କ'ଣ କହିବି, ଆଉ ଫଟେଇକି ଫୁଲ ନ ବନେଇଲା ମୋତେ କହିବୁ। ଏ ଯେଉଁ ନାଟ ଚଲେଇଛନ୍ତି ନା, ବୁଝିହେଉଛି? ତୁ ଦେଖି ହିସାବ ପାଇବୁନୁ, ତୁ ଦେଖିବୁ ରହ।
ଗୋଟିଏ ସ୍ୱପ୍ନିଳ ଲୋକ ତୁ ତ, ସବୁଦିନ ସ୍ୱପ୍ନ। ସେଦିନ ଗୋଟେ କ'ଣ ସ୍ୱପ୍ନ ଦେଖିଥିଲୁ, ପୁଣି ଆଜି ଆଉ ଗୋଟେ ସ୍ୱପ୍ନ ଦେଖିଲୁଣି। କହିଯା, ଜଙ୍ଗଲ ଭିତରେ ମଙ୍ଗଳ କରିବୁ ତୁ, କର କର ଜଙ୍ଗଲରେ ମଙ୍ଗଳ, ଶୁଙ୍ଘା ଶୁଙ୍ଘି କରିବୁନୁ, ନହେଲେ ବେହୋସ ହେଇଯିବୁ, କହିଦେଉଛି। ହଁ, ତୁ ଯୋଉଠି କରୁଛୁ କର, ମୟୂରଭଞ୍ଜ କର, କେନ୍ଦୁଝର କର, ଆମ ଗାଁ ସିଂଶାଳ କର, ତୋତେ ଯୋଉଠି କରୁଛୁ। ମୁଁ କାହାକୁ ବାନ୍ଧି ଲଖିଆ ଲୋକ ଦେଖିଛୁ କେବେ? ମୁଁ କହେ ସ୍ୱାଧୀନ, ଯାଅ ନିଜ ନିଜ ରାସ୍ତାରେ। କାହାକୁ ଫୋର୍ସ କରିବୁନି, କାହାକୁ ବାନ୍ଧିବୁନି। ବାନ୍ଧିଲେ ବନ୍ଧେଇ ହେବୁ। ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ। ଏଇ ଶୁଣୁ ବାୟା, ସେଇ ଯେଉଁ ରୋଡ଼ ସାଇଡ଼ରେ ମନ୍ଦିରଟା ନାହିଁ, ରୋଡ଼ କଣକୁ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିରକୁ ବର୍ତ୍ତମାନ ବହୁତ ପଇସା ଆସିବାର ଅଛି। କାଳିଆ ନନା, କାଳିଆ ବାମଣ ବର୍ତ୍ତମାନ ଲାଗିଛି, ପଞ୍ଚମ ଶନିବାଲା ବହୁତ ଲୋକ ଦେବେ ହେଲା। ତ ସେଇଠି ପଡ଼ିଯା, ସବୁ ପଇସା ଦାସ ବାମଣ ଗାପୁ କରିବୁ, ମନ୍ଦିରଟା ସମ୍ଭାଳିବୁ, ଘର ଦ୍ୱାର ତୋର ହେଇଯିବ ସେଇଠି, ବାହା ହେଲେ ଛୁଆ ପିଲା ଧରିକି ବସିବୁ। ରୋଡ଼ ପାଖର ମନ୍ଦିର, ଶୁଣବେ ବାୟା, ରୋଡ଼ ପାଖର ମନ୍ଦିର, NH road. ତୋର ମେଡ଼ିସିନ ତକ ସେଇଠି ଧରିଯେ, ବୁଝିହେଲା? ଯେତକ ମେଡ଼ିସିନ ସେଇଠି ଧରିବୁ, ସବଜି ଫବଜି ଧରିବୁ, ସିଆଡ଼େ ମନ୍ଦିର ପୂଜା କରିବୁ, ପଛରେ ଚାଷ କରିବୁ, ଆଗରେ ତୋର କ'ଣ କହନ୍ତି ହୋଟେଲ ଖୋଲିକି ଢାବା ବନେଇବୁ, ବୁଝିହେଉଛି? ବିନା ପିଆଜ ରସୁଣ ମାଛ ମାଂସ ଅଣ୍ଡା ବାଲା ତାରିଣୀ ହୋଟେଲ ଯଦି ବାରାଜକାମପୁରରେ ରାଜାମୁଣ୍ଡାରେ ଖୋଲା ହେଇଛି, ବୁଝିହେଉଛି? ଚାରିଆଡ଼ୁ ଇନକମ୍ ହେଇଯିବ ତୋର, ଚିନ୍ତା କାହିଁ କରୁଛୁ? ଆଉ ନାଇଁ ଯଦି କେନ୍ଦୁଝର ପଳେଇବୁ, ପଳେଇବୁ। ଏ କାଳିଆ ନନା କହିଲାଣି ମନ୍ଦିର ପୂଜା କଲେ 10,000 ଟଙ୍କା ମାସକୁ କୁଆଡ଼େ ଯିବନି, ଗଲା କାମ। ଆଉ କ'ଣ? ସେ ଭଲ ଗୋଟେ କାଳୀ ମାର ଫଟୋ ରଖିବୁ, ମାନେ ବଡ଼ ମୂର୍ତ୍ତିଟା ଗୋଟେ ଜିଭ ଫିଭ ବାହାର କରିଥିବ, ବୁଝିଲୁ? ରୋଡ଼ ସାଇଡ଼ରେ ବଡ଼ ଜିଭ ବାହାର କରିଥିବ, ବଡ଼ ବଡ଼ ଆଖି ଥିବ, ମୁଣ୍ଡମାଳ ଟିକେ ଥିବ, ଧୂଆଁ ଫୁଆଁ ଟିକେ ଦେଇକି କାଠ ଦୁଇଟା ଜଳେଇବୁ ତ ସ୍ୱାହା ସ୍ୱାହା କହିବୁ। ଆଉ ଯେତକ ଟ୍ରକ୍ ଯାଉଥିବେ ତାରିଣୀ ମା ନାଁରେ ନଡ଼ିଆ ଫଡ଼ିଆ ପଟେଇବେ। ତୁ ଗୋଟେ ଟ୍ରକ୍ ବାଲା ଯଦି 5 ଟଙ୍କା ଦେଲା, ବେଶୀ ନାହିଁ, ବୁଝିହେଲା? ସେ ରାସ୍ତାରେ 10,000 ଟ୍ରକ୍ ଯାଉଛନ୍ତି, 10,000 ଗୁଣନ 5 ଟଙ୍କା, 10,000ରୁ 1000ଟା ଟ୍ରକ୍ ବି ତୋତେ ଫିକନ୍ତୁ ନା 500 ଟଙ୍କା ଆଠଣି ଭଳିଆ, ବୁଝିହେଉଛି ତ? 10,000 ଗୁଣନ 5 ଟଙ୍କା ହିସାବ କରିଦେ କେତେ ହେଲା, ବୁଝିହେଉଛି? ଆଉ ସେରା ଦଉଥିଲେ ସେ, କିନ୍ତୁ ରେଗୁଲାର ପୂଜା ଦରକାର। ଧୂଆଁ ଫୁଆଁ ଟିକେ ଉଠେଇକି ନଟଙ୍କି ଟିକେ ଦରକାର। ବ୍ରାହ୍ମଣମାନେ ଯେଉଁ ନଟଙ୍କି କରନ୍ତି ନା, ଧୂଆଁ ଫୁଆଁ ଉଠେଇକି ଯଜ୍ଞ ଫଜ୍ଞ କରିକି ବଡ଼ ବଡ଼ ଘଣ୍ଟା ଢିଙ୍ଗ ଢାଙ୍ଗ ଢିଙ୍ଗ ଢାଙ୍ଗ କରିବୁ। ସେ ଚାମ୍ପେଶ୍ୱର ମନ୍ଦିରରେ ଦେଖିବୁ, ସେ ନନାମାନେ ଗାଡ଼ି ଗଲା ମାନେ ଢିଙ୍ଗ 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 ବଜେଇବେ। ଦାଢ଼ି, ରୁଦ୍ରାକ୍ଷ, ନାଲିଆ କପଡ଼ା, ମୁଣ୍ଡରେ ବଡ଼ କଳା କଳା ସିନ୍ଦୁର ଗୋଟେ ଲଗେଇ ଦେଇକି, ବୁଝିପାରିଲୁ? ଆଉ ଦାଢ଼ି ଟିକେ ଛାଡ଼ି ଦେଇକି ହାତରେ 8 10ଟା ରୁଦ୍ରାକ୍ଷ, ବେକରେ 8 10ଟା ରୁଦ୍ରାକ୍ଷ, ମୁଣ୍ଡମାଳା ଗୋଟେ ପ୍ଲାଷ୍ଟିକ୍ର ମୁଣ୍ଡମାଳା ଅନଲାଇନ୍ ଆଭେଲେବଲ୍ ହେଉଛି, ସେଇ ଯେଉଁ ଆମର କୁମ୍ଭମେଳା ବାଲା ଯେଉଁ ପିନ୍ଧୁନାହାନ୍ତି, ସେଇଭଳିଆ ଗୋଟେ ତ ପିନ୍ଧିବୁ, କାଳିଆ ଡ୍ରେସ୍ ପିନ୍ଧିବୁ, ରାସ୍ତା ଠିଆ ହେଇଥିବୁ, ନ ଦେବା ଲୋକ ଡରେ ଦେବ, ମୁତିବ ତୋତେ ଦେଖିଲା ମାନେ। ଆଉ ବାମଣ ଛୁଆ ପୁଣି ଦାସ ବାମଣ, ପଇସା ଅଭାବ ହେଇଯାଉଛି, ତୁ ମୋତେ ବଗା ବନେଇବୁ। ପଞ୍ଚମ ଶନି ଯେତେବେଳେ ପର୍ଯ୍ୟନ୍ତ ମନ୍ଦିର ଆଡପ୍ଟ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ବିକାଶ ହେବାର ସମ୍ଭାବନା କୌଣସି ଆଡ଼େ ନାହିଁ। ମୁଁ ବହୁତ ଲୋକ ଦେଖିଦେଇଛି ଆଜିର ଡେଟ୍ରେ ନା। ମୁଁ ବାମଣ ଛୁଆ କାହିଁ ଖୋଜୁଛି? 99% ମନ୍ଦିର ଯଦି ଦେଖିବୁ, ସେଇଠି ରିଏଲ୍ ବାମୁଣ ନାହାନ୍ତି, ବୁଝିହେଉଛି? ବାଂଲାଦେଶୀମାନେ ଆସିକି ବସିଛନ୍ତି, ବାମୁଣ ହେଇକି ପୂଜା କରୁଛନ୍ତି, ବୁଝିହେଉଛି? ସେମାନେ ଜାଣିଛନ୍ତି ଏଠି ବେଶୀ ପଇସା, ଚୁଟି ଫୁଟି ଲଗେଇକି ଚିତା ଚୈତନ୍ୟ ମାରିକି ବାଂଲାଦେଶୀମାନେ ବସିଛନ୍ତି। ମୁଁ ଭାବିଲି ସେଟା ବାଂଲାଦେଶୀ ବାମୁଣ, ଦେଖିଲା ବେଳେ ଅଧା ଡେସ୍ ବାଲା ପାର୍ଟି, ବୁଝିପାରିଲୁ ତ? ଆମ ବାମଣ ଛୁଆ ମନ୍ଦିର ଆଡପ୍ଟ କରୁନାହାନ୍ତି, କିଏ ବାନ୍ଧି ହେବ କହିକି। ଦ୍ୱିତୀୟ ହେଲା, ଯେଉଁ ତୁ ବିଶ୍ୱାସ କରିବୁ, ମୁଁ ପୁରା ଓଡ଼ିଶା ବେଲ୍ଟ ବୁଲିଛି, 10-20% ମନ୍ଦିରରେ ନିଷ୍ଠା କାଷ୍ଠା ପ୍ରୋଟୋକଲ୍ ଅନୁସାରେ ପୂଜା ହେଉଛି ତ ହେଉଛି, 90% ମନ୍ଦିରରେ ପ୍ରୋଟୋକଲ୍ରେ ପୂଜା ହେଉନି, ବୁଝିହେଲା ତ? ଯେଉଁ ମନ୍ଦିରରେ ପ୍ରୋଟୋକଲ୍ରେ ପୂଜା ହେଉନି, ସେ ମନ୍ଦିରରେ ଠାକୁରାଣୀ ଠାକୁର ତୋତେ କାହିଁକି ଭଲ ଫଳ ଦେଇଦେବ? କନସେପ୍ଟଟା ବୁଝୁ। ଯେଉଁ ସମୟରେ ଯାହାକୁ ଯେଉଁଟା ଦିଆ ହେଉଥିଲା, ଯେମିତି ଗୋଟେ ଜାଗାରେ, ଗୋଟେ ଜାଗା ଅଛି, ମୁଁ ନାଁଟା କହୁନି, ଆମ ଓଡ଼ିଶାର ସବୁଠୁ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଟାକି ବିଶ୍ୱର ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଠୁ ମାଳିକା ଷ୍ଟାର୍ଟ ହେବ। ମୁଁ ତ ପ୍ରାକ୍ଟିକାଲ ପ୍ରମାଣ ନାହିଁ, ତେଣୁ କହିପାରୁନି। ମଣିଷ ବଳି ଦିଆ ହେଉଥିଲା, ତାର ତ ମଣିଷ ବଳି ଖାଇବାର ଅଭ୍ୟାସ। ଏବେ ସେଠି ପୋଢ଼ ବଳି ଦିଆହେଉଛି, ଠିକ୍ ଅଛି? ଯଦି ଆଚ୍ଛା, ମୁଁ କହୁ ପାଟି ବି କରିଦେଲା ତ, ଯଦି ଦିଆ ହେଲାନି ତ ସିଏ କ'ଣ ହେବ? ସେ ସେଇ ଜିନିଷ କରିବନି ଯେଉଁ ଜିନିଷ ତୁମେ ଚାହୁଁଛ। ତା ମାନେ ମୁଁ କହୁନି ମଣିଷ ବଳି ଦିଅ, ମୁଁ ଖାଲି କେବଳ ଗୋଟେ କିମ୍ବଦନ୍ତୀ ଗପ ଶୁଣା କଥାଟେ କହୁଛି, ବୁଝିହେଉଛି? ତେଣୁ ଯେଉଁ ଜାଗାରେ ଯେମିତି ପୂଜା ହେବା କଥା, ଯଦି ସେ ଜାଗାରେ ସେମିତି ପୂଜା ହେଉନି, ତ ସେଠୁ ତୁ ସେମିତି କୌଣସି ପ୍ରକାର ଖାସ୍ ବଡ଼ ଫଳର ଆଶା କରିପାରିବୁ। ତେଣୁ ଆବଶ୍ୟକତା କ'ଣ ଅଛି ନା ବ୍ରାହ୍ମଣମାନଙ୍କର ଟ୍ରେନିଂ, ଦୁଇ ହେଲା ପ୍ରୋଟୋକଲ୍, ତୃତୀୟ ହେଲା ଯେ ଆମେ ରେଗୁଲାର କେତେ କରିପାରୁଛୁ। ଆଉ 2-4 ଦିନ ପୂଜା କରିବୁ, ଛାଡ଼ିକି ପଳେଇବୁ, ତ ମିଳିବା କଥା ବି ମିଳିବନି। ଠିକ୍ ଅଛି, ମୁଁ ବଳି ପ୍ରଥା କଥା କହୁନି, କିନ୍ତୁ ଯେଉଁ ପୂଜା ଖଣ୍ଡିକ କରିବ ସେଇଟା କଣ୍ଟିନ୍ୟୁ ଏବଂ ରେଗୁଲାର କରିବା ଦରକାର।
ଆଉ ପ୍ରୋଟୋକଲରେ କରିବ। ତମେ ଏବେ ଠାକୁରାଣୀକୁ ନେଇକି ଲାଟ୍ରିନ୍ ଗେଟ୍ ବାହାରେ ବସେଇ ଦେଇଥିବ ଆଉ ସେଇଠି ସୁହା ସୁହା କରିବ। ଯେଉଁ ଦିଗରେ ମୁହଁ କରିବନି, ଦକ୍ଷିଣ ଦିଗରେ ମାଳା ଧରିକି ପଶ୍ଚିମ ଦିଗରେ ମା ଦୁର୍ଗାଙ୍କୁ ମୁହଁ କରିକି ମାଳା ଜୁହା କରିବ। ମୁଁ ଦେଖିଛି ଗୋଟେ ସିଂହ ରାଶି ବାଲା ସେଇଭଳିଆ କରେ, ବୁଝିହେଉଛି? ତ ତାକୁ ସେ ଦଣ୍ଡ ଲାଗିବନି, କାହାକୁ ଲାଗିବ? କନସେପ୍ଟଟା ବୁଝିହେଉଛି?